ଜୟ ବଜରଙ୍ଗବଲି କ୍ଲବର ଆଜି ହେଉଛି ବନ୍ଧୁ ମିଳନ। ଆଜିର ବନ୍ଧୁ ମିଳନ କ'ଣ ପାଇଁ ହେଇଛି?
ମୁଁ ଜେବିସିର ପ୍ରେସିଡେଣ୍ଟ କହୁଛି। ଆଜି ବନ୍ଧୁ ମିଳନ ହେଇଛି ଏଇଥିପାଇଁ ଯେ ଆମ ସାତ ସାହି ନେଇ ପିଲାକୁ ଏକଜୁଟ କରିକି ଆମେ ଗୋଟେ ଗ୍ରୁପ୍ କରିଛୁ। ଜେବିସିର ସବୁ ଇଏରେ କାର୍ଯ୍ୟରେ ଆମେ ସାହାଯ୍ୟ କରୁଛୁ। ବ୍ଲଡ଼ ହଉ, ଇଏ ଆମ 11 ହଉ କି କ'ଣ ହଉ, ସବୁଥିରେ ଆମେ ଏକଜୁଟ ହେଇକିନା ସବୁ ସାହାଯ୍ୟ କରିବାକୁ ଉତ୍ସୁକ ଅଛୁ। ସେଥିପାଇଁ ଆମେ ଜେବିସି ଗ୍ରୁପଟା ଆମେ ସାହାଯ୍ୟ କରୁ, ଏକଜୁଟ ହେଇକିନା ଆମେ ସାହାଯ୍ୟ କରୁଛୁ।
ଆଗାମୀ ଦିନରେ ଇଲେକ୍ସନ୍ ଅଛି, ସେଥିପାଇଁ କୌଣସି ପ୍ଲାନ୍କୁ ରଖିକି କିଛି କରାଇନି?
ଇଲେକ୍ସନରେ ଆମର ସେମିତି କିଛି ଇଏ ନାହିଁ। ଇଲେକ୍ସନରେ ଆମେ ସହଯୋଗ ଏତେ ଇମ୍ପୋର୍ଟାଣ୍ଟ ଦେଉନୁ। ଆମ ଗ୍ରୁପଟା ନେଇ ଆମେ ଇଏରେ ସୋସିଆଲ ମିଡ଼ିଆରେ ଆମେ ଇଏ କରିବାକୁ ଚାହୁଁଛୁ। ଆମେ ଇଲେକ୍ସନରେ ଆମେ ଏତେ ଧ୍ୟାନ ଦେଉନୁ।
ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଏ କ୍ଲବର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ କିଛି ନାହିଁ, ପିଲାକୁ ସାତ ସାହି ଏକଜୁଟ କରିକିନା ଆମେ ପିଲାକୁ ଇଏ କରିକି ଉତ୍ସାହିତ କରି ରଖୁଛୁ, କିନ୍ତୁ ଗ୍ରୁପଟା ଏମିତି ସବୁ ବର୍ଷ ପାଇଁ ଏମିତି ରହିଥିବ।
ସମାଜ ସେବା ପ୍ରତି କାହିଁକି ଏମିତି ମନ ବଳିଲା?
ଏଗୁଡ଼ା ଇଚ୍ଛୁତ ହେଲା ସମାଜସେବା ପାଇଁ ଯେ ପିଲାମାନେ ସବୁ ଚାହୁଁଛନ୍ତି ସମାଜସେବା କଲେ ଧର୍ମ ହିଁ ଇଏ ହେବ, ସମାଜସେବା ଆମେ ହିଁ ଚାହିଁବୁ। ଆମ ସେକ୍ରେଟାରୀ, ଆମ ସେକ୍ରେଟାରୀ କିଛି କହିବେ।
କ'ଣ କହିବେ, ଆଜିର ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ପ୍ରୋଗ୍ରାମର ମୂଳ ଲକ୍ଷ୍ୟ କ'ଣ?
ସାନ ଭାଇମାନଙ୍କୁ, ଆମ ଯେଉଁ ଗ୍ରୁପ୍ରେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ଯେ ଗ୍ରୁପ୍ଟିକୁ ରଖନ୍ତୁ, ବିଶୃଙ୍ଖଳା ରଖନ୍ତୁ, ଇଏ ରଖନ୍ତୁ। ଆଗାମୀ ଆଗକୁ ଯିବା ପାଇଁ ହେଲେ ଗ୍ରୁପ୍କୁ ହେଲେ ଏକଜୁଟ ହେବାକୁ ପଡ଼ିବ। ଆଉ ସାନ ଭାଇମାନଙ୍କୁ ବିଶୃଙ୍ଖଳା କରନ୍ତୁ ନାହିଁ, ଭଲ ରୁହନ୍ତୁ ସବୁବେଳେ। ଆଉ ସାନ ଭାଇ ବଡ଼ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଗ୍ରୁପ୍ରେ ଟିକେ ସାହାଯ୍ୟ କରନ୍ତୁ, ପିଲାମାନଙ୍କୁ ଭଲ ବାଟକୁ ଭଲ ଆଣନ୍ତୁ, ଏତିକି କହିକି ମୁଁ ଜୟ ଶ୍ରୀରାମ।
କ'ଣ କହିବେ ଆପଣ ଯେ ଏତେ ବଡ଼ ପ୍ରୋଗ୍ରାମ, ଏତେ ବଡ଼ ଗ୍ରୁପ୍, ଏତେ ପିଲା, ଆପଣ ତା ଦେହରେ ଗୁରୁ ଦାୟିତ୍ୱ ନେଇଛନ୍ତି, କ'ଣ କହିବେ, ଆପଣଙ୍କର କ'ଣ ରହିବ ମତାମତ?
ପ୍ରଥମେ କହିବି ଯେ ଜୟ ବଜରଙ୍ଗ କ୍ଲବର ପ୍ରଥମେ କହିବାକୁ ଚାହୁଁଛି ଯେ ଜୟ ବଜରଙ୍ଗ କ୍ଲବର ଯେଉଁ ସଦସ୍ୟମାନେ ସମସ୍ତେ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଏତେ ଦୃଷ୍ଟିରେ ଆସିକିନି ଏତେ ବଡ଼ ପ୍ରୋଗ୍ରାମ କରୁଛେ, ସେଇଥିପାଇଁ ସମସ୍ତ ମେମ୍ବର କ୍ଲବକୁ ଧନ୍ୟବାଦ ଜଣାଉଛି ପ୍ରଥମ।
ଯେଉଁ ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମ କରାହେଇଛି, ମାନେ ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ କିଛି ନାହିଁ, ଉଦ୍ଦେଶ୍ୟ ହେଉଛି ଆମର ଜୟ ବଜରଙ୍ଗ ଜେବିସି କ୍ଲବର ଉଦ୍ଦେଶ୍ୟ ସାମାଜିକ ସଂଗଠନ ହେଉ, ରାଜନୈତିକ ସଂଗଠନ ହେଉ କି ଧାର୍ମିକ ସଂଗଠନ, ସମସ୍ତ ସବୁଥିରେ ସାହାଯ୍ୟ କରୁଛନ୍ତି, ସବୁ କରି ଆସୁଛନ୍ତି। ଆଜି ବି ଆମର ହେଉଛନ୍ତି ଯେ ରାମଲୀଳା ସମସ୍ତ ସାହିରେ ଆମର ପ୍ରବଚନ ଦେଉଛନ୍ତି, ସବୁ ମାନେ ଇଏ କରୁଛନ୍ତି, ସବୁଥିରେ ସହଯୋଗ କରୁଛନ୍ତି। ଆମେ ଚାହୁଁଛୁ ଏ କ୍ଲବର ଆମର ଯେମିତି ଉନ୍ନତି ହେଉ, ସେଥିପାଇଁ ଆମେ ବଡ଼ ଭାଇ ହିସାବରେ ଆମେ ସାନ ଭାଇମାନେ ସହଯୋଗ କରୁଛୁ। ସେଥିପାଇଁ ଆମେ ବହୁତ ବଡ଼ ମାନେ ଜାଣୁଛୁ, ଏତେ ମାନେ ଇଏ କରୁଛନ୍ତି, ଆମକୁ ବହୁତ ଭଲ ଲାଗୁଛି। କିନ୍ତୁ ଆଉ
ଭାଇଚାରାର ସହର କଟକ କୁହାଯାଏ, ସେଇଆକୁ ଲିଭେଇବା ପାଇଁ ଆପଣ ଏହା ଚିନ୍ତା କରୁଛନ୍ତି ନା ଆଉ କ'ଣ ଅଛି ଉଦ୍ଦେଶ୍ୟ?
ନାଇଁ, ଭାଇଚାରା ସହର ହେଲେ ଭାଇଚାରା ସହର, ସବୁ ଜାଗା ଭାଇଚାରା ସହର। ଯେତେ ଯୋଉଠୁ ହେଉଛି ଯାହା ହେଉଛି, ଇଲେକ୍ସନ୍ ହଉ, ଭଲ ମନ୍ଦ ହଉ, ଯାହା ବି ହଉ, ଭାଇଚାରା ସହର ସବୁଥିରେ ଆମେ ସହଯୋଗ କରିବା ପାଇଁ ଆମେ ଚାହୁଁଛୁ। ସବୁଥିରେ ଆମେ ଚାହୁଁଛୁ ସବୁ ସାଙ୍ଗଠନ ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ଆମେ ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ଆମେ ସବୁ କଟକ ସହର ପାଇଁ ଆମେ ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ।
ଆପଣଙ୍କର ଟିମ୍ରେ କେତେ ପିଲା ଅଛନ୍ତି ପାଖାପାଖି?
ଆମର 300 ପିଲା, 300 ଅଛନ୍ତି। ଆଜି ତ 120 ଆଇଛନ୍ତି, 300 ପିଲା ଅଛନ୍ତି। ବ୍ଲଡ଼ ଡୋନେସନ୍ ହଉ, ଭଲ ମନ୍ଦ ହଉ, ସବୁଥିରେ ଆମେ ସହଯୋଗ କରିବା ପାଇଁ ଆମେ ରେଡ଼ି ଅଛୁ। ଜୟ ବଜରଙ୍ଗ କ୍ଲବର, ଜେବିସି କ୍ଲବର ସବୁଥିରେ ଗଲା ସାନ ଭାଇମାନେ ଅଛନ୍ତି, ଯେହେତୁ ମୁଁ ମାନେ ଲିଡ଼୍ କରୁଛି, ସବୁ ଅଛନ୍ତି ସାନ ଭାଇମାନେ, ସମସ୍ତେ ଅଛନ୍ତି, ସବୁଥିରେ ଆମେ ଇଏ କରୁଛୁ।
ଆପଣ କହିବେ? ଆଚ୍ଛା, କ'ଣ କହିବେ କ୍ଲବକୁ ନେଇ?
ନାଇଁ, ଇଆଡ଼େ ଜୟ ଶ୍ରୀରାମ।
ଆପଣ କ'ଣ କହିବେ?
ଆମର ଚିନ୍ତାଧାରା ଅଛି, ସବୁ ଭାଇମାନେ ଆମେ କଟକ ଟାଉନର ଯେତେ ଅସୁବିଧା ସୁବିଧା, ଯେତେ ସ୍ୱୟଂସେବା ସଂସ୍ଥା ଅଛି, ଗୋଷ୍ଠୀ ଅଛି, ଆମେ ଚିନ୍ତା କରୁଛୁ ସମସ୍ତଙ୍କୁ ସହଯୋଗ କରିବୁ। ମେଡ଼ିକାଲ କାମ ହଉ, ବ୍ଲଡ଼ ଡୋନେଟ୍ ହଉ, ଏନିଥିଙ୍ଗ ଯେଉଁ କାମ ହଉ, ଆମେ ଲୋକଙ୍କୁ ସେବା କରିବାକୁ ଆମେ ଗୋଟେ ସଂଗଠନ ବନେଇଛୁ। ଖାଲି ସାତ ସାହି ନୁହଁ, କଟକ ଟାଉନ, କଟକ ଚୌଦ୍ୱାର, କଟକ ବାରବାଟୀ, ଆମେ ସମସ୍ତଙ୍କୁ ନେଇକିନା ଆମର ଯେଉଁ 300 ପିଲା ଅଛନ୍ତି, ଆମେ ସମସ୍ତଙ୍କୁ ସମସ୍ତଙ୍କର ଅସୁବିଧା ସୁବିଧାରେ ସାହାଯ୍ୟ କରିବାକୁ ଚିନ୍ତାଧାରା ନେଇକିନା ଆଜି ଏ ବୈଠକ କରିଛୁ। ଆଗକା ଇଲେକ୍ସନ୍ ଅଛି, ଆମେ ଜାଣିଛୁ, ସବୁ ସାହିରେ ସବୁ ଦଳ ଅଛନ୍ତି, କିନ୍ତୁ ଆମେ କେମିତି ଚାହୁଁଛୁ ଆମର ଯେଉଁ 300 400 ପିଲା ଅଛନ୍ତି, ଆମେ କଟକ ଟାଉନରେ ଲୋକଙ୍କର ଅସୁବିଧା ସୁବିଧା, କାହାର ବ୍ଲଡ଼ ଦରକାର, କାହାର ମେଡ଼ିକାଲ କେସ୍ ହେଲା, ଆମ କ୍ଲବର ନିୟମ ହେଉଛି ଆମେ ଲୋକଙ୍କୁ ସାହାଯ୍ୟ କରିବା। ଆମେ କୌଣସି ଦଳରେ ନାହୁଁ କି କୌଣସି ସାଙ୍ଗଠନିକ ପ୍ରୋଗ୍ରାମ ନୁହଁ। ଆମେ ଚିନ୍ତା କରିଛୁ ସବୁ ଛୁଆମାନେ ଆମେ କଟକ ଟାଉନରେ ଆମ ଭାଇମାନଙ୍କର ଯେକୌଣସି ଅସୁବିଧା ସୁବିଧା ଯେଉଁଥିରେ ହେବ, ଆମ ଜେବିସି କ୍ଲବ ଆମେ ସମସ୍ତଙ୍କ ସମର୍ଥନରେ ଠିଆ ହେବୁ।